After the election process is over. ତ ଏଇଟା ଗୋଟେ ଫର୍ମାଲିଟି, ସବୁ ଇଲେକ୍ସନ୍ କାଉଣ୍ଟିଂ ଆଗରୁ ଏଇଟା କରାଯାଏ। ଏବଂ ଗତ ଆସେମ୍ବଲିଟା କନଷ୍ଟିଟ୍ୟୁଟ୍ ହେଇଥିଲା 12th June 2014। ତ ତାର ଟର୍ମ ସରୁଛି 11th June 2019ରେ। ତା ଆଗରୁ ଏଇ ଡିସଲ୍ୟୁସନଟା ରେକମେଣ୍ଡ କଲେ ଆଜି କ୍ୟାବିନେଟ୍। ଏବଂ ଦ୍ୱିତୀୟ ଏଜେଣ୍ଡା ଥିଲା ଫନି ସାଇକ୍ଲୋନ୍ ହେବା ପରେ କେତେ ଗୁଡ଼ିଏ ମେଜର ନିଆହେଇଛି, ସେଇ ବିଷୟରେ କ୍ୟାବିନେଟ୍କୁ ଅବଗତ କରାଗଲା ଫର୍ମାଲି। ଏଟା ଆପଣମାନଙ୍କୁ ସବୁଦିନ ଡେଲି ବ୍ରିଫିଂ ଦିଆଯାଉଛି, so you are all aware of what is happening. ଆଉ ତା ଛଡ଼ା କିଛିଟା ରିଲାକ୍ସେସନ୍ ପାଇଁ ଆଜି କ୍ୟାବିନେଟ୍କୁ ଯାଇଥିଲୁ, ସେଇ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିଦେଉଛି। ପ୍ରଥମ ହେଲା ଯେ ପୁରୀ ଜିଲ୍ଲାରେ ଯେହେତୁ ଆମେ ପାୱାର ସପ୍ଲାଇ ଏଯାଏଁ ଦେଇପାରୁନୁ କମ୍ପ୍ଲିଟଲି, ଯେ ଷ୍ଟାର୍ଟ ହେଇଛି ପୁରୀ ଟାଉନ୍, କୋଣାର୍କ ଏବଂ ନିମାପଡ଼ାରେ, ତ ସେଠାରେ ଆଜି 18 ତାରିଖଠୁ ଆଉ ଏକ୍ସଟ୍ରା ₹1000 ଦିଆଯିବ ଗ୍ରାଚୁଇଟସ୍ ରିଲିଫ୍ ହିସାବରେ, ଯେହେତୁ ଆମେ ପାୱାର ସପ୍ଲାଇ ଆହୁରି ରିଜ୍ୟୁମ୍ କରୁନୁ। ଦ୍ୱିତୀୟ ହେଲା ଇନଫ୍ଲେଟେବଲ୍, ନାଇଁ, ଏଇଟା ତ କୁହା ହେଇଯାଇଛି। ହଁ, ଫାୟାର ସର୍ଭିସ ପର୍ସନାଲ ଏବଂ ସିଭିଲ ଡିଫେନ୍ସ ଭଲେଣ୍ଟିୟର ଯେଉଁମାନେ ରେସ୍କ୍ୟୁ, ରିଲିଫ୍ ଏବଂ ରୋଡ କ୍ଲିୟରାନ୍ସରେ ନିୟୋଜିତ କରାଯାଇଥିଲେ ଯେଉଁ ପର୍ସନାଲ ମାନେ, ସେମାନଙ୍କ ପାଇଁ ଯେହେତୁ ବିୟଣ୍ଡ ଡ୍ୟୁଟି ଆୱାର ସେମାନେ କାମ କରିଛନ୍ତି, ସେମାନଙ୍କ ପାଇଁ 24 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା ଏସ୍ଡିଆର୍ଏଫ୍ରୁ ତାଙ୍କର ରାସନ ଆଲାଉନ୍ସ ପାଇଁ at the rate of ₹200 per person per day। ସେଟା ଗୋଟେ ଦିଆଗଲା। ତା ଛଡ଼ା ଯେଉଁ ପାଣି, ଯେଉଁ ପୋଖରୀ ଅଛି, ତାର ଡିସଇନଫେକ୍ସନ୍ ଏବଂ କ୍ଲିନିଂ କରିବା ପାଇଁ ୱାଟର ରିସୋର୍ସ ଏବଂ ଫିସରୀ ଡିପାର୍ଟମେଣ୍ଟକୁ 15 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା। ଯେହେତୁ ସେ ପୋଖରୀ ଭିତରେ ଗଛ ପତ୍ର ସବୁ ପଡ଼ିକି ସେଟା ପଚିଯାଇଛି, ତାକୁ 15 ଲକ୍ଷ ଟୋଟାଲ। ସେଥିରେ ସେମାନେ, ହଁ, ଏଇଟା ପୁରୀ ଜିଲ୍ଲା ପାଇଁ। ଏଥିରେ ସେମାନେ ଲାଇମ୍ ଏବଂ ଜିଓଲାଇଟ୍ ଗୋଟେ କେମିକାଲ ଟ୍ରିଟମେଣ୍ଟ କରିକି ତାକୁ କ୍ଲିନ୍ ଅପ୍ କରିବେ। ତାପରେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁ ରିଲାକ୍ସେସନ୍ କରିବା ପାଇଁ ଭାରତ ସରକାରକୁ ଗୋଟେ ପ୍ରପୋଜାଲ ଯାଇଛି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଛନ୍ତି। ସେ ବିଷୟରେ ବି କ୍ୟାବିନେଟକୁ ଅବଗତ କରାଗଲା। ଆଉ ଦ୍ୱିତୀୟ ହେଲା ଯେ ଯେଉଁ ଗାଡ଼ି ଆମେ ଏଙ୍ଗେଜ୍ କରିଛୁ ଏ ଯେଉଁ ରେଷ୍ଟୋରେସନ୍ କାମରେ, ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କାମରେ, ତାକୁ ଯେହେତୁ ଆମେ ଏମର୍ଜେନ୍ସି ହାୟରିଂ କରିଛୁ ଏମର୍ଜେନ୍ସି କାମ ପାଇଁ ଏବଂ କୌଣସି ମାନେ ଟେଣ୍ଡର ହରିକା କରିକି କରିବା ସମୟ ନଥିଲା।